ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ। ବାଲେଶ୍ୱର ତିର୍ତ୍ତୋଲରେ କିଏ ମାରିବ ବାଜି? କାହା ଉପରେ ଭରସା କରିଛନ୍ତି ଜନତା? 15 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। କୋଭିଡ କଟକଣା ଭିତରେ ସକାଳ 8ରୁ ଆରମ୍ଭ ହୋଇଛି ଭୋଟ ଗଣତି। ବିହାରରେ ନରେନ୍ଦ୍ର ମୋଦି, ନୀତିଶ କୁମାର ଓ ତେଜସ୍ୱୀ ଯାଦବଙ୍କ ପାଇଁ ବଡ଼ ପରୀକ୍ଷା। କୋଭିଡ ସମୟରେ କାହାକୁ ବାଛିବେ ଜନତା? ଆଉ କିଛି ସମୟ ଅପେକ୍ଷାରେ ଫଳାଫଳ। ଏପର୍ଯ୍ୟନ୍ତ ପରାଜୟକୁ ମାନୁନାହାନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ଛାଡ଼ିବେ ନା ନାହିଁ ବଢୁଛି ଦ୍ୱନ୍ଦ୍ୱ। ନ ଛାଡ଼ିଲେ କ'ଣ କରିବ ଆମେରିକା? ସାରା ବିଶ୍ୱରେ ଚର୍ଚ୍ଚା। କୁଚିଣ୍ଡା ଥାନା ଅଞ୍ଚଳରେ ବଡ଼ ଧରଣର ଡକାୟତି। ଜଙ୍ଗଲ ନିକଟରୁ ବ୍ୟାଙ୍କ ଭ୍ୟାନ୍ରୁ ବନ୍ଧୁକ ମୁନରେ 35 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ସମ୍ବଲପୁର ୟୁନିୟନ ବ୍ୟାଙ୍କରୁ ଯାଉଥିଲା ଟଙ୍କା। ତିର୍ତ୍ତୋଲରେ ଗଡ଼ ବଜାଇ ରଖିପାରିବେ କି ବିଜେଡି? ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର। ଦଳୀୟ ନେତା ଓ କର୍ମୀ ମଧ୍ୟରେ ଉତ୍ସାହ। ସାରୁଆ ଜମି ବିବାଦ ପ୍ରସଙ୍ଗକୁ ନେଇ ପୁଣି ପୋଲିସର ଆକ୍ରୋଶମୂଳକ ପଦକ୍ଷେପ। ରାତି ଅଧରେ ଷ୍ଟୁଡିଓ ସାଇଟ୍ରେ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଲା ପ୍ରଶ୍ନ। ଚୂଡ଼ାନ୍ତ ହୋଇପାରିଲାନି ଶ୍ରୀମନ୍ଦିରର ଆଠ ଦ୍ୱାରର ଡିଜାଇନ୍। ଉନ୍ନୟନ ପ୍ରଶାସକଙ୍କ ସୂଚନା, 19ରେ ପୁଣି ହେବ ବୈଠକ। ଏଏସ୍ଆଇ ଅନୁମତି ଆସିଲେ ଆରାମରେ ହେବ କାମ। ଅପହୃତ ରାଉରକେଲା କ୍ରସର ମାଲିକଙ୍କ ଏଯାଏଁ ମିଳିନି ପତ୍ତା। ଫୋନ୍ କରି କୋଟିଏ ଟଙ୍କା ମାଗୁଛନ୍ତି ଅପହରଣକାରୀ। ଟିମ୍ ପ୍ରସ୍ତୁତ କରି ପୋଲିସର ତନାଘନା ଜାରି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆସନ୍ତା 15 ତାରିଖରେ ଏକକ ପରୀକ୍ଷା ଅନୁଷ୍ଠିତ। ଆଇପିଏଲ୍ ସିଜନ 13 ଆଜି ହେବ ଫାଇନାଲ ଟକ୍କର। ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ ମଧ୍ୟରେ କଡ଼ା ମୁକାବିଲା, ବଢୁଛି ଉତ୍କଣ୍ଠା। ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ଧନ୍ୟବାଦ।